ଝିଅମାନଙ୍କର ଏନର୍ଜି ହେଉଛି ଶୁକ୍ର ଆଉ ଚନ୍ଦ୍ରଙ୍କର ଏନର୍ଜି ଭରି ଥାଏ ସେମାନଙ୍କ ଭିତରେ, ଆଉ ମଙ୍ଗଳ, ବୃହସ୍ପତି, ରବିଙ୍କର ଏନର୍ଜି ଟିକେ କମ୍ ଥାଏ। ଯେଉଁମାନଙ୍କ ଗୋଟେ ଗୋଟେ ଝିଅଙ୍କ ଭିତରେ ଏଇ ଏନର୍ଜି ଯେତେବେଳେ ବେଶୀ ହେଇଯାଏ, ସେମାନେ ନିଜ କାମ ନିଜେ କରନ୍ତି ଆଉ କାହାକୁ ଖୋଜନ୍ତିନି, ପୁରୁଷ ଖୋଜନ୍ତିନି, ମୋତେ ସେ ନେଇକି ଯାଉ, ଏଇଟା କରିଦେଉ। ଆଉ ଭାବନ୍ତି ଯେ ମୁଁ ଏଇଟା କରିପାରିନି, ମୁଁ ଘରେ ରହୁଛି, ମୋର କାମ ଏଇ କାମ ଅଛି, ଏଇ କାମ ସବୁ ବାହାର କାମ ବାପା କି ଭାଇ କି ସ୍ୱାମୀ ଇଏ ସବୁ କରନ୍ତୁ। ଆଉ ସେ କାମ ସେମାନେ ଯଦି କଲେ ଭଲ, ଯଦି ନ କଲେ ନେଗ୍ଲେକ୍ଟ ହେଇ ହେଇକି ରହିକି କେବେ ହୁଏ, ଆଉ ସେଥିପାଇଁକି ବ୍ୟସ୍ତ ହୋଇଯାଆନ୍ତି। ଆଉ ଟିନ୍ ଏଜର ଝିଅମାନେ ସେମାନେ ସବୁବେଳେ ଖୋଜନ୍ତି ଯେ ଗୋଟେ ମୋତେ କିଏ ବହି ଆଣିକି ଦେବ କି ଏ କଥା ଶୁଣିଦେବ, ବୁଲେଇ ନେବ, ଗାଡ଼ିରେ ନେଇଯିବ। ସେଥିପାଇଁକି ପୁଅଟିଏ ଖୋଜନ୍ତି, ସାଙ୍ଗ ଖୋଜନ୍ତି। କିନ୍ତୁ ଏଇଥିରେ ଖୋଜିବା ଚକରରେ କିଛି ଟାଇମ୍, ବହୁତ ଟାଇମ୍ ୱେଷ୍ଟ ହୁଏ, ଟ୍ୟାଲେଣ୍ଟ ୱେଷ୍ଟ ହୁଏ, ଖର୍ଚ୍ଚ ବି ହୁଏ, କେତେବେଳେ ଅପମାନ ବି ମିଳେ, କେତେବେଳେ ଠକାମିରେ ବି ପଡ଼ନ୍ତି। ଯଦି ବି ମିଳିଗଲା, ଟାଇମ୍ ଦେବାକୁ ପଡ଼ିବେ, ପାଠପଢ଼ା ନଷ୍ଟ। ଯଦି ବି ଭଲ ପିଲା ନ ମିଳିଲେ ସେଇ କଥା ଭାବିକି ବି ଦୁଃଖୀ ହେବେ। ତେଣୁ ଏଇଥିରେ ସବୁ ୱେଷ୍ଟ ହେଉଛି, ଏଇଟା ସବୁ ଏ ଏନର୍ଜି ଅନପ୍ରଡକ୍ଟିଭ ଏନର୍ଜି ଅଛି। ଯଦି ନ୍ୟାଚୁରାଲି ମିଳିଲା ଭଲ, ଯଦି ନ ମିଳିଲା, ଆପଣ ଯଦି ବ୍ୟସ୍ତ ହେଇକି ଖୋଜନ୍ତି ଯେ ମୋତେ ଗୋଟେ ଫ୍ରେଣ୍ଡ ଦରକାର, ଝିଅମାନେ ଯେଉଁ ଟିନ୍ ଏଜର ଝିଅମାନେ ଆଜିକାଲି ସବୁବେଳେ ଖୋଜୁଛନ୍ତି ମୋତେ ଗୋଟେ ବୟଫ୍ରେଣ୍ଡ ଦରକାର। କିନ୍ତୁ ବୟଫ୍ରେଣ୍ଡ ପାଇବା ଚକରରେ ଆପଣ କେତେ ଲସ୍ କରୁଛନ୍ତି ସେଇଟା ବି ଭାବନ୍ତି ନାହିଁ। ଗୋଟେ ଛୋଟ ଜିନିଷ ପାଇବା ପାଇଁକି ବହୁତ ବଡ଼ ଲସ୍ କରୁଛନ୍ତି। ଯଦି ଏଇ ଜିନିଷକୁ ଖୋଜିବା ବନ୍ଦ କରିଦେବେ, ଆପଣଙ୍କୁ କ'ଣ ମିଳିବ? ଆପଣଙ୍କ ଭିତରେ ମଙ୍ଗଳ ଏନର୍ଜି ବଢ଼ିଯିବ। କାରଣ ଗୋଟେ ଆମ ସ୍ପିରିଚୁଆଲିଟି ଦୃଷ୍ଟିରୁ ଦେଖିଲେ ଆପଣ ସବୁ ଆତ୍ମା ସମାନେ, ବହୁତ ଥର କହିଛି। କାରଣ ଆତ୍ମାର ହେଉଛି ତାର କିଛି ନାହିଁ, କେବଳ ଶରୀର ଗୋଟେ ସେଫ୍ ନିଆ ହେଇଛି, ସେ ନାରୀ ହେଇଛି ପୁରୁଷ ହେଇଛି। ତେଣୁ ଗୋଟେ ଝିଅ ଯିଏ ଆଷ୍ଟ୍ରୋଜେନ୍ ହରମୋନ୍ ଯେତେବେଳେ ଅଧିକ ବାହାରେ, ତାର ଫିମେଲ୍ ନେଚର ଆକ୍ଟିଭ ହେଇଯାଇଥାଏ, ସେଥିପାଇଁକି ତାର ଫିମେଲ୍ ଗୁଣ ଅଧିକ ହେଇଥାଏ। ଆଉ ଆମର ସୋସାଇଟି ବି ଏମିତି ହେଇଛି, ଗୋଟେ ଝିଅ ଜନ୍ମ ପରେ ତାକୁ କଣ୍ଢେଇ ଖେଳନା ଦିଆଯିବ, ତାକୁ ଏଇ କାମ କର, ସେଇଟା କର ନା, ତୁ ଯିବୁନି। ଯଦି ତାର ଭାଇ ମାନେ ବାପା ଏସବୁ ବହୁତ ତାଙ୍କର ଘରେ ଅଛନ୍ତି, ସେମାନେ ବି ଏତେ ସ୍ନେହରେ ବି ଏମିତି ରଖନ୍ତି ଯେ ଏଇ ଜିନିଷରେ ତାକୁ ଇନକ୍ୟାପାବୁଲ୍ କରିଦିଅନ୍ତି, କରେଇ ଦିଅନ୍ତିନି, ତା କାମ ସମସ୍ତେ କରିଦିଅନ୍ତି। ତାକୁ ଗୋଟେ ଲାଡ଼ ପ୍ୟାରରେ ଏମିତି ବଢ଼େଇକି ଆଉ ଗୋଟେ ସାଇଡ଼ରୁ ଦେଖିଲେ ୱିକ୍ କରିଦିଅନ୍ତି। ସେମାନଙ୍କୁ ଯଦି ରଫ୍ ଆଣ୍ଡ ଟଫ୍ କାମ କରିବାକୁ ଯିବ, ପୁଅ ଯେମିତି କରୁଛି ସିଏ ବି ସେମିତି କାମ କରିବ, ତାକୁ ବି ଗାଡ଼ି ଖେଳନା ଦିଆହେବ, ବୁକ୍ସ ଦିଆହେବ, ବ୍ୟାଡ଼ମିଣ୍ଟନ ଦିଆହେବ, ଖେଳିବା ପାଇଁକି ଦିଆହେବ। ହକି ବି ଆଜିକାଲି ଖେଳୁଛନ୍ତି, ଝିଅମାନେ ବି ଖେଳୁଛନ୍ତି। ସବୁ କାମ ପୁଅକୁ ଯାହା ଦିଆହେଉଛି ଯେମିତି ସେମିତି ଝିଅକୁ ଯଦି ବଢ଼େଇବେ, ତାର ମେଲ୍ ଗୁଣ ମଧ୍ୟ ଡେଭଲପ୍ ହେଇଯିବ। ସେ ନିଜକୁ ଭାବି ନେବ ଯେ ମୁଁ ସଫିସିଏଣ୍ଟ, ମୁଁ ସବୁ କାମ କରିବି, ମୋତେ କରିପାରିବି, ସେ ବିଶ୍ୱାସଟା, ଆତ୍ମବିଶ୍ୱାସଟା ବଢ଼ିଯିବ। ତେଣୁ ଆପଣ ଯେତେବେଳେ କୌଣସି କାମକୁ ଧର ଚାହୁଁଛନ୍ତି କିଛି କାମ କରିବା, ବାହାର ଜିନିଷ କିଣିବା ପାଇଁକି, ସେଥିପାଇଁକି କାହା ଉପରେ ଡିପେଣ୍ଡ କରୁଛନ୍ତି କିମ୍ବା କିଏ ଯାଇକି କରିଦେଉ, ଯଦି ନିଜେ କରିଦେଲେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଦେଖିବେ ଆପଣଙ୍କର ଯଦି କିଛି ସମ୍ମାନୀୟ କାମ ପଢ଼ିବା ପାଇଁକି ବହି କିଏ ଆଣିପାରୁନାହାନ୍ତି, ଖାତା ବହି ଆଣିପାରୁନାହାନ୍ତି, ପେନ୍ ଯାଇପାରୁନାହାନ୍ତି, ନେଗ୍ଲେକ୍ଟ ହେଉଛନ୍ତି, ଯଦି ଆଣିଲେ ମାର୍କସ୍ ଆପଣଙ୍କର ଧୀରେ ଧୀରେ ଷ୍ଟ୍ରଙ୍ଗ ହେବେ। ଯଦି ଖେଳିଲେ, ଜିମ୍ ଗଲେ, ଦୌଡ଼ିଲେ, ସାଇକ୍ଲିଂ କଲେ କିମ୍ବା ଗାଡ଼ିର କାମ ସବୁ ଜଲ୍ଦି ଜଲ୍ଦି ଶିଖିଲେ, ଏଇସବୁ କାମ କଲେ, ଏଥିପାଇଁ କି ଅଧିକ ହେଲ୍ପ କିଏ ଜଗିବ, ମୁଁ ଚଲେଇବି, ସେଇ ସବୁ ନ ଭାବିକି ଯେତେବେଳେ ନିଜେ ନିଜେ ଷ୍ଟେପ୍ ନେଲେ ମଙ୍ଗଳ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଆଉ ଯଦି ଦାୟିତ୍ୱ ନେଇପାରିଲେ ରବି ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଖାଲି କିଛି ଷ୍ଟୋନ୍ ପିନ୍ଧିଲେ କି ପୂଜା କଲେ, ସେ ମନ୍ତ୍ର ପଢ଼ିଲେ ହୁଅନ୍ତିନି, ବ୍ୟବହାରିକ ଯୋଗୁଁ ବ୍ୟବହାରିକ କାର୍ଯ୍ୟ କଲେ ବି ହେଇଯାଆନ୍ତି। ସେଥିପାଇଁ କି ଆପଣ ନିଜକୁ ନିଜେ ସଫିସିଏଣ୍ଟ ଭାବନ୍ତୁ, ସବୁବେଳେ ଭାବନ୍ତୁ ଯେ ମୋ ଭିତରେ ସବୁ ଗ୍ରହଙ୍କର ଶକ୍ତି ଅଛି, ମୁଁ କେବଳ ଶୁକ୍ର ଚନ୍ଦ୍ର ନୁହେଁ, ଫିମେଲ୍ ନୁହେଁ, ମୋ ଆତ୍ମା ହେଉଛି ସବୁ କିଛି, ମେଲ୍ ଫିମେଲ୍। ତେଣୁ ମୁଁ ସବୁ କାମ କରିପାରିବି, ଆଉ କାହାଠାରୁ ଖୋଜିକି ଟାଇମ୍ ୱେଷ୍ଟ କରିବି ନାହିଁ, ମୋ ଟ୍ୟାଲେଣ୍ଟକୁ ୱେଷ୍ଟ କରିପାରିବି ନାହିଁ। ମୋତେ ଯେଉଁ ଦାୟିତ୍ୱ ମିଳିଛି ଏଇ ଏଜ୍ରେ, ତାକୁ the best use କରିକି ବେଷ୍ଟ ମୁଁ ଲାଇଫ୍କୁ ଏନ୍ଜୟ କରିବି। ଏଇ ନେଚର୍ ଯେତେବେଳେ ଆପଣଙ୍କ ଭିତରେ ବଢ଼ିଯିବ, ଆପଣ କୌଣସି ଫ୍ରେଣ୍ଡ ଖୋଜିବା ଚକ୍କରରେ ପଡ଼ିବେନି, ଟାଇମ୍ ୱେଷ୍ଟ କରିବେ ନାହିଁ। ଆପଣଙ୍କର ଘରର ପାଖରେ ଯଦି ସବୁବେଳେ ବ୍ୟାଡ଼୍ ସ୍ମେଲ୍ ଆସୁଛି, ଆପଣଙ୍କ ଘରରେ ଶୁକ୍ରଙ୍କର ଏନର୍ଜି କମିଯିବ ଆଉ ରିଲେସନରେ ଫାଟକ ଆସିବ, ଭଲ ରହିବନି, ମାଇଣ୍ଡ ଖରାପ ହେବ। ହେନା ଗଛ, ରଜନୀଗନ୍ଧା ଗଛ ଆପଣ କୌଣସି ଶୁକ୍ରବାର ଆଣିକି ଲଗେଇ ଦିଅନ୍ତୁ, ତାକୁ ବହୁତ କେୟାର ନିଅନ୍ତୁ, ତାର ବାସ୍ନା ଭରିଯାଉ, ଦେଖିବେ ଆପଣଙ୍କର କିଛି ପ୍ରତିକାର ମିଳିବ ଆଉ ଆପଣଙ୍କ ଘରର ଫ୍ୟାମିଲି ଭିତରେ ବନ୍ଧନ ଆହୁରି ଷ୍ଟ୍ରଙ୍ଗ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।